କାରିଗରପଡ଼ା ଗଣେଷ ପୂଜା କମିଟି ବର୍ତ୍ତମାନ ଯାଉଛି, ଯାହାର ମେଢ଼ ନମ୍ବର ହେଉଛି 11।
17 ଗଲା 11।
କାରିଗରପଡ଼ାର ସଭାପତି ଏବଂ ସମ୍ପାଦକଙ୍କୁ ଅନୁରୋଧ ରଖୁଛି, ଆମ ପହଞ୍ଚି ସାରିଲାଣି। ଏଣୁ
କୁଆଡ଼େ ଯାଉ?
ଅତି
ନକଲି ଦିଦି କହିଛି
ଉତ୍ସାହର ସହିତ କାରିଗରପଡ଼ାର ଗଣେଶ ପୂଜା କମିଟିର ସମସ୍ତ କମିଟିର ସଦସ୍ୟମାନଙ୍କୁ ଅନୁରୋଧ ରଖୁଛି, ଶୃଙ୍ଖଳା ସହିତ ମେଢ଼କୁ ଆଗକୁ ନିଅନ୍ତୁ। ସଭାପତି ସମ୍ପାଦକଙ୍କୁ ଅନୁରୋଧ ରଖୁଛି। କେନ୍ଦ୍ରୀୟ ଗଣେଷ ପୂଜା କମିଟି ଆଜି ନୃତ୍ୟ କଳା, ସାଂସ୍କୃତିକ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଦଳର ନୃତ୍ୟ, ଓଡ଼ିଶୀ ଏବଂ ଆଦିବାସୀ ନୃତ୍ୟ, ଯେଉଁଟାକି କାରିଗରପଡ଼ାର ବର୍ତ୍ତମାନ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କାରିଗରପଡ଼ାର ସ୍ୱତନ୍ତ୍ର ଉତ୍ସବ, ଯାହାକି ସମସ୍ତଙ୍କୁ ଆକର୍ଷିତ କରିଥାଏ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଥିଲା ଯାହା ଆଜି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି କାରିଗରପଡ଼ା ଗଣେଶ ପୂଜା କମିଟି। ସଦସ୍ୟମାନଙ୍କର ଶୃଙ୍ଖଳା ଦେଖି ଆମେ ଅଭିଭୂତ ହେଉଛୁ। ଆମେ ଚାହୁଁଛୁ ଯେ କାରିଗରପଡ଼ା ଗଣେଶ ପୂଜା କମିଟିକୁ ଆହୁରି ଆଗକୁ।
କାର୍ଯ୍ୟକ୍ରମକୁ ଆଗେଇ ନେବେ।
କାରିଗରପଡ଼ା କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ, ଆପଣଙ୍କ ସାମ୍ନାରେ ଜାଗା ଖାଲି ଅଛି, ଆଗକୁ ମାଡ଼ି ଚାଲନ୍ତୁ। କାରଣ ଆପଣଙ୍କର ବହୁତ ଭଲ ଆଇଟମ୍ ଆସିଛି, ସେଗୁଡ଼ିକ ତାଳଚେର ସାରା ଲୋକ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ଆପଣ ଆଗକୁ ମାଡ଼ି ଚାଲିଲେ ସମସ୍ତେ ଦେଖିବେ। ଦୟାକରି କାରିଗରପଡ଼ା କର୍ମକର୍ତ୍ତା ଭାଇମାନେ, ଆମ ଜିତେନ୍ଦ୍ର ଦାସ ଆଉ ରାମବାବୁ, ଆମର ଅନ୍ୟ ବନ୍ଧୁଗଣ ଯେଉଁମାନେ ଅଛନ୍ତି, ଦୟାକରି ଆଗକୁ ଆସି ମାଡ଼ି ଚାଲନ୍ତୁ। ଆପଣଙ୍କର କିଶୋର ବାବୁ, ଆପଣଙ୍କ ମେଢ଼କୁ ଆଗକୁ ମାଡ଼ି ଦିଅନ୍ତୁ। ଆପଣଙ୍କର ଆଗରେ ବହୁତ ଜାଗା ଅଛି। ଆମ ମେଢ଼ ଗୁଡ଼ିକ ଲାଗି ଲାଗି ଯିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲେ। ତେଣୁ ଆପଣଙ୍କ ଆଇଟମ୍ ଭଲ ଭଲ ଆଇଟମ୍, ବହୁତ ଗୁଡ଼ିଏ ଆଇଟମ୍, ସବୁ ଆଇଟମ୍ ଦେଖିବା ପାଇଁ ତାଳଚେର ଲୋକମାନେ ଅପେକ୍ଷା କରୁଛନ୍ତି। ଆପଣ ଟିକେ ଆଗକୁ ଗଲେ ଆହୁରି ବହୁତ ଗୁଡ଼ିଏ ମେଢ଼ ଆମେ ରଖିଦେଲୁଣି। ଅଧା ମେଢ଼ ଆପଣ ଟିକେ ଆଗକୁ ମାଡ଼ି ଚାଲନ୍ତୁ।
ବର୍ତ୍ତମାନ ଆମ କାରିଗରପଡ଼ାର ଆଉ ଜଣେ ସଦସ୍ୟ ଆମ ଗହଣରେ ପହଞ୍ଚିଛନ୍ତି, କିଶୋର ମହାରଣାଙ୍କୁ ଅନୁରୋଧ ରଖୁଛି, ଯିଏକି ବରିଷ୍ଠ ସଦସ୍ୟ। ତାଙ୍କୁ।